ତ୍ରିନାଲି, ଉଠ। ଆରେ, ତମକୁ ଏତେ ଜୋରେ ଜ୍ୱର?
ଭଲ ହେଲା ଆପଣ ଘରେ କାହାକୁ ଉଠେଇ ନାହାନ୍ତି। ସେମିତି କିଛି ସିରିୟସ୍ ଇସ୍ୟୁ ହେଇନି। ତ୍ରିନାଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କ ବଡିକୁ ସେ ବହୁତ କଷ୍ଟ ଦେଇଛନ୍ତି, ସେଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି। ତାଙ୍କୁ ଗୋଟେ ସପ୍ତାହ କମ୍ପ୍ଲିଟଲି ବେଡ୍ ରେଷ୍ଟ ଦରକାର।
ତ କ'ଣ କହିଲେ ଶୁଣିଲ ତ? ତମକୁ ଗୋଟେ ସପ୍ତାହର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ତା ମାନେ ଗୋଟେ ସପ୍ତାହ ଯାଏ ମୁଁ ତୁମକୁ ବେଡ୍ ଛଡ଼ା କୁଆଡ଼େ ବି ଯିବାକୁ ଦେବିନି। ମୁଁ ବି ତମ ପାଇଁ ଚିନ୍ତା କରେ ତ୍ରିନାଲି।
ଯେ ସତ ଘର ମୋର ହେଇଥାନ୍ତା, ତାହେଲେ ମୋତେ ଆଉ ମୋ ଦିଦିକୁ ଏତେ ଖରାପ ଭାବରେ ଏଠୁ ବାହାର କରାଯାଇନଥାନ୍ତା।
ନୂଆ ବର୍ଷ ହେଇଗଲାଣି କ୍ରିଷିକା, ପୁରୁଣା କଥା ସବୁ ଭୁଲିଯାଅ।
କେମିତି ଭୁଲିଯିବି ମୁଁ? ମୋ ଦିଦିଙ୍କ ଇନସଲ୍ଟକୁ କେମିତି ଭୁଲିଯିବି ମୁଁ? ଯୋଉ ଦିଦି ମୋତେ ଛୋଟରୁ ବଡ଼ କରିଛନ୍ତି, ମୋତେ ସାନ ଭଉଣୀ ନୁହେଁ ଗୋଟେ ଝିଅ ଭଳି ଦେଖି ଆସିଛନ୍ତି, ଯିଏ ମୋ ପାଇଁ କେତେ ଯେ ବଳିଦାନ ଦେଇଛନ୍ତି ତାର କିଛି ବି ହିସାବ ନାହିଁ। ଆଉ ହୁଏତ ଆମ ଦି ଜଣଙ୍କ ବାହାଘର ପାଇଁ ସେ ନିଶ୍ଚୟ କିଛି ବଳିଦାନ ଦେଇଥିବେ। ଆଉ ଆଜି ବି ସେ ମାଙ୍କ ସହ ସେମିତି କିଛି କଥା ହେଲେ, ଯୋଉଥିପାଇଁ ଦିଦି ସାଙ୍ଗେ ସାଙ୍ଗେ ଘରକୁ ଆସିବା ପାଇଁ ରାଜି ହେଇଗଲେ।
ହୋଲ୍ଡ ଅନ୍, ଆଜି କଥା ତମେ ଏମିତି ସିଓର ହେଇକି କେମିତି କହିପାରୁଛ?
କାହିଁକି ନା
କ୍ରିଷିକା, ତୁ ଟିକେ ଭିତରକୁ ଯା, ମୋର ତ ଦିଦି ସହିତ କିଛି ଏକୁଟିଆ କଥା ହେବାର ଅଛି।
ଏଟା ହେଉଛି ମୋ ଘର, ମୁଁ ଏଇଠି ହିଁ ଠିଆ ହେବି।
ତ୍ରିନାଲି, ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା?
ନିଶ୍ଚୟ ସେମିତି କିଛି ଗୋଟେ ସିକ୍ରେଟ୍ କଥା ଅଛି ଯୋଉଟା ମୋ ସାମ୍ନାରେ ମା ଦିଦିଙ୍କୁ କହିଲେନି। ମାନେ ମା ଓ ଦିଦିଙ୍କ ଭିତରେ ଯୋଉ ବି କଥା ହେଲା ସେଟା ମୁଁ ଶୁଣିଥିଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା? ମୋତେ ଲାଗୁଛି ନିଶ୍ଚୟ କିଛି ବଡ଼ କଥା ହେଇଥିବ, କିଛି ସତ କି ଆଉ କିଛି।
ନାଇଁ କ୍ରିଷିକା, ଶୁଣ, ତମେ ନା ଟିକେ ବେଶୀ ଭାବି ଦଉଛ।
ନାଇଁ କାର୍ତ୍ତିକ, ମୁଁ ମୋ ଦିଦିକୁ ବହୁତ ଭଲସେ ଜାଣିଛି। ମୋ ଖୁସି ପାଇଁ ସେ କିଛି ବି କରିପାରିବେ, କିଛି ବି ବଳିଦାନ ଦେଇପାରିବେ ସେ। ମୁଁ କେବଳ ସେତିକି ଜାଣିବାକୁ ଚାହେଁ।
ଆଜି ମୋ ପାଖରେ ଯାହା ବି ଅଛି ସେ ସବୁ ମାଙ୍କ ପାଇଁ ହିଁ ଅଛି। ମୋ ଅସ୍ତିତ୍ୱ, ମୋ ପରିଚୟ, ମୋ ଜୀବନ ସବୁ କିଛି ତାଙ୍କରି ଦାନ। ମୋ ନିଜ ମା ବାପା ମୋତେ ଛୋଟବେଳୁ ଛାଡ଼ି ଦେଇକି ପଳେଇଥିଲେ ତ୍ରିନାଲି। ମୁଁ ଅନାଥ ହେଇଯାଇଥିଲି। ଆଉ ତାପରେ ଭବାନୀ ଦେବୀ ମୋତେ ନିଜର କରିକି ଏ ଘରକୁ ନେଇକି ଆସିଥିଲେ। ଛୋଟବେଳୁ ମୋତେ ପାଳି ପୋଷି ବଡ଼ କରିଛନ୍ତି, ପୁରା ନିଜର କରିକି। କେବେ କୌଣସି ଅଭାବ ରଖିବାକୁ ଦେଇନାହାନ୍ତି। ତ୍ରିନାଲି ଜାଣିଛ, କାର୍ତ୍ତିକ ହେଉଛି ମାଙ୍କର ନିଜ ପୁଅ, କିନ୍ତୁ ତା ସତ୍ତ୍ୱେ ବି ସେ ତାଠୁ ଅଧିକା ଭଲ ପାଇବା ମୋତେ ଦେଇଛନ୍ତି। କେବେ ବି ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ତାଙ୍କର ନିଜ ପୁଅ ନୁହଁ। ଏତେ ବର୍ଷ ବିତିଗଲାଣି, ତା ସତ୍ତ୍ୱେ ବି ନୁହଁ। ଆଉ ଏ କଥା ମୁଁ ଆମ ବାହାଘରର କିଛି ଦିନ ପୂର୍ବରୁ ହିଁ ଜାଣିଲି। ସେତେବେଳେ ମୁଁ ଜାଣିନଥିଲି ମୁଁ ତମକୁ ବାହା ହେଉଛି ବୋଲି। କେବଳ ମାଙ୍କର ଋଣ ଶୁଝିବା ପାଇଁ ମୁଁ କୋଉ ବି ଅଜଣା ଝିଅ ସାଙ୍ଗରେ ବାହା ପାଇଁ ରାଜି ହେଇଯାଇଥିଲି। ଏବେ ତମେ କୁହ, ତମେ ମତେ କୁହ, କେମିତି ମାଙ୍କର ବିରୋଧ କରିପାରିବି? ତ୍ରିନାଲି, ଉଠ। ତ୍ରିନାଲି, କ'ଣ ହେଲା? ଆଖି ଖୋଲ। ଆରେ ତମକୁ ଏତେ ଜୋରେ ଜ୍ୱର? ତ୍ରିନାଲି, ତ୍ରିନାଲି, କଣ ହେଲା? ଏତେ କେମିତି ହେଲା? ତମ ଦେହ ଏତେ ଜୋରେ କେମିତି ଖରାପ ହେଇଗଲା? କଣ କରିବି? ହଁ, ଡକ୍ଟରକୁ କଲ୍ କରେ।
ଭଲ ହେଲା ଆପଣ ଘରେ କାହାକୁ ଉଠେଇ ନାହାନ୍ତି। ସେମିତି କିଛି ସିରିୟସ୍ ଇସ୍ୟୁ ହେଇନି। ତ୍ରିନାଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କ ବଡ଼ିକୁ ସେ ବହୁତ କଷ୍ଟ ଦେଇଛନ୍ତି, ସେଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି। ତାଙ୍କୁ ଗୋଟେ ସପ୍ତାହ କମ୍ପ୍ଲିଟଲି ବେଡ଼୍ ରେଷ୍ଟ ଦରକାର, ତାପରେ ଯାଇ ବଡି ରିକଭରି କରିବ। ଆଉ ଯଦି ସେମିତି ନ ହୁଏ ତାହେଲେ ତାଙ୍କ ଦେହ ବହୁତ ଖରାପ ହେବ। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ, ଆପଣ ବ୍ୟସ୍ତ ହେବେନି। ଜଲ୍ଦି ତାଙ୍କ ସେନ୍ସ ଆସିଯିବ।
Sure doctor, thank you.
ହଉ, ମୁଁ ଆସୁଛି।
ଡକ୍ଟର କ'ଣ କହିଲେ ଶୁଣିଲ ତ? ତମକୁ ଗୋଟେ ସପ୍ତାହର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ତା ମାନେ ଗୋଟେ ସପ୍ତାହ ଯାଏଁ ମୁଁ ତମକୁ ବେଡ୍ ଛଡ଼ା କୁଆଡ଼େ ବି ଯିବାକୁ ଦେବିନି। ମୁଁ ବି ତମ ପାଇଁ ଚିନ୍ତା କରେ ତ୍ରିନାଲି।
ଦେଖ କାର୍ତ୍ତିକ, ଯେତେବେଳେ ମାଙ୍କର କଣ୍ଟ୍ରାକ୍ଟ ଫାଇଲ୍ କଥା ଉଠିଥିଲା ସେତେବେଳେ ତାଙ୍କ ଉପରେ ସନ୍ଦେହ ମୋର ଆସିନଥିଲା ସତ, କିନ୍ତୁ ତମେ ଯାହା ବି କରିଥିଲ ମୁଁ ତମ ପୁରା ସାଥ ଦେଇଥିଲି ନା। ଠିକ୍ ସେମିତି ଏବେ ବି ତମେ ମୋର ପୁରା ସାଥ ଦିଅ। ମୋତେ ପ୍ରମିସ୍ କର ଯେ ତମେ ବି ମୋ ସାଙ୍ଗରେ ମିଶି ସତ ଖୋଜିକି ବାହାର କରିବାକୁ ଚେଷ୍ଟା କରିବ।
ଠିକ୍ ଅଛି, ମୁଁ ତୁମକୁ ପୁରା ସପୋର୍ଟ କରିବି। ତମେ ଯାହା କହିବ, ଯେମିତି କହିବ, ମୁଁ ସେମିତି କରିବି।
ମୁଁ ତମ ଉପରେ ଅଭିମାନ କରୁଛି, କାହିଁକି ନା ତମେ ଟଙ୍କା ପାଇଁ ବାହା ହେଇଛ। ମୋ ଭଲ ପାଇବାକୁ ପାଥରେ ଆଡ଼େଇ ଦେଇ ଗୋଟେ ଧନୀ ଘରର ପୁଅକୁ ବାହା ହେବା ପାଇଁ ରାଜି ହେଇଗଲ। କିନ୍ତୁ ତ୍ରିନାଲି, ଏକଥା ବି ସତ ଯେ ମୁଁ ତମକୁ ଘୃଣା କରେନି। ମୁଁ ତମକୁ ଘୃଣା କରି ହିଁ ପାରିବିନି କି କେବେ ବି ତମଠୁ ଦୂରେଇ ଯାଇପାରିବିନି। ପ୍ଲିଜ୍ ଠିକ୍ ହେଇଯାଅ, ଜଲ୍ଦି ଉଠିଯାଅ, ଆଖି ଖୋଲିକି ମୋତେ ଦେଖ, କଥା ହୁଅ ମୋ ସାଙ୍ଗରେ। ତ୍ରିନାଲି।
ମା, ଆଜି ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ନା? ମାନେ କିଛି ଇମ୍ପୋର୍ଟାଣ୍ଟ ମିଟିଂ କି ଆଉ କିଛି? ଯଦି ବି ଥାଏ ଟିକେ କ୍ୟାନସେଲ୍ କରିଦେବ ପ୍ଲିଜ୍। ମୁଁ ଆକ୍ଚୁଆଲି ଆଜି ଟିକେ ଅଫିସ୍ ଯାଇପାରିବିନି।
କାହିଁକି, କ'ଣ ଅସୁବିଧା ହେଇଛି? ତ ଦେହ ଭଲ ଅଛି ନା? ତୁ ତ ଆଗରୁ ଏମିତି କେବେ ବି କହୁନଥିଲୁ, କ'ଣ ହେଇଛି?
ହଁ ମା, ମୁଁ ପୁରା ଠିକ୍ ଅଛି। ଆକ୍ଚୁଆଲି କାଲି ରାତିରେ ତ୍ରିନାଲିଙ୍କ ଦେହ ଖରାପ ହେଇଗଲା, ହଠାତ୍ ସେ ବେହୋସ ହେଇଗଲେ। ସେଇଥିପାଇଁ ମୋତେ ଇମିଡ଼ିଏଟଲି ଡକ୍ଟରଙ୍କୁ ବି କଲ୍ କରିକି ଡାକିବାକୁ ପଡ଼ିଲା। ଆଉ ମା, ଡକ୍ଟର କହିଛନ୍ତି ତାଙ୍କୁ ଆଟଲିଷ୍ଟ 1 ୱିକ୍ର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ସେଇଥିପାଇଁ ମୁଁ ଭାବୁଛି ଅଫିସ୍ ନ ଯାଇକି ଟିକେ ସମୟ ଘରେ ରହିକି ତାଙ୍କ କେୟାର ନେବି, ବାସ୍।
ପୁରା ଦିନ ତ୍ରିନାଲି ଆଉ ତେଜସ୍ ଯଦି ଏକାଠି ରହିବେ, ତାହେଲେ ତେଜସ୍ ତ୍ରିନାଲିର କେୟାର ନେବ, ତାହେଲେ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆହୁରି ମଜବୁତ ହେଇଯିବ। No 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 no, ସେମିତି କେମିତି ହେଇପାରିବ? ମୁଁ ସେମିତି ହବାକୁ ଦେବିନି, କେବେ ବି ନୁହଁ। ଓହୋ ତେଜସ୍, ଅଫିସ୍ ଯିବୁନି ତ? ଠିକ୍ ଅଛି, ହେଲେ ତେଜସ୍, ତୋତେ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ତ୍ରିନାଲି ସିଏ ତ ମାନସିକ ଅଧାରୁ ବନ୍ଦ କରିଦେଲା ନା, ସେଥିପାଇଁ ଗ୍ରହ ଶାନ୍ତି ପାଇଁ ମୁଁ ପଣ୍ଡିତଙ୍କ ସହ କଥା ହେଇଥିଲି ଆଉ ଗୋଟେ ଛୋଟିଆ ପୂଜାଟେ ବି ରଖିଥିଲି। ତୋର ଖାଲି ଏତିକି କାମ ଯେ ପୂଜାର ସାମଗ୍ରୀ ନେଇ ପଣ୍ଡିତଙ୍କ ପାଖରେ ପହଞ୍ଚେଇଦେବା, ବାସ୍।
ଆରେ ବା, ଭବାନୀ ଦେବୀ ତ ମହାଧୃତ, ସାଙ୍ଗେ ସାଙ୍ଗେ କିଛି ନା କିଛି ବାଟ ବାହାର କରିଦଉଛନ୍ତି।
ହେଲେ ମା, ପୂଜା ସାମଗ୍ରୀ ତ ଆଉ କିଏ ବି ନେଇକି ପଣ୍ଡିତଙ୍କ ପାଖରେ ପହଞ୍ଚେଇ ଦେଇପାରିବ ନା? ଆଉ ଆମେ ଏହା ବି କରିପାରିବା, ଆମେ ଯଦି ପଣ୍ଡିତଙ୍କୁ ଟଙ୍କା ପଠେଇଦେବା, ସେ ସାମଗ୍ରୀ କିଣିକି ପୂଜା କରିଦେବେ, ସିମ୍ପଲ୍।
ସେଇଟା ହିଁ ତ ପ୍ରୋବ୍ଲେମ୍ ନା, ସେମିତି ହେଇପାରିବନି। ଯେହେତୁ ତ୍ରିନାଲି ସେ ମାନସିକ ରଖିଥିଲା, ସେଥିପାଇଁ ପଣ୍ଡିତ କହିଲେ ଯେ ସିଏ ନହେଲେ ତା ସ୍ୱାମୀ ଏ କାମ କରିପାରିବ। ଆଉ ତୁ ତ ଜାଣିଛୁ ତ୍ରିନାଲିର ଦେହ ଖରାପ, ତେଣୁ ଏ କାମ ତୁ ହିଁ କରିବୁ ନା। କିଏ ଜାଣେ ଅଧାରୁ ମାନସିକ ବନ୍ଦ କରିଦେଲା, ସେଥିପାଇଁ ହୁଏତ ତା ଦେହ ଖରାପଟା ହେଇଥାଇପାରେ, କହିହେବନି ନା।
ଠିକ୍ ଅଛି ମା, ମୁଁ ଯିବି।
ଠିକ୍ ଅଛି।
ଗୁଡ୍ ମର୍ଣ୍ଣିଂ ବେବି, ଚଲୋ ଉଠ ଉଠ, ସକାଳ ହେଇଗଲାଣି, ଉଠ।
ମୋତେ ଆଗେ I love you କୁହ, ତାପରେ ଉଠିବି।
ମୁଁ ତ ତମକୁ କେତେ ଥର I love you କହିସାରିଛି, ଏବେ ତମ ପାଳି।
ମାନେ?
ମାନେ ଇଏ ଦେଖ,
ଇଏ କ'ଣ?
ୟାକୁ ପିନ୍ଧିକି ଆମକୁ ହସ୍ପିଟାଲ ଯିବାକୁ ହବ।
କିନ୍ତୁ କାହିଁକି?
ତମର ମନେ ଅଛି ନା, ଯେତେବେଳେ ମୋର ପ୍ରଥମ ସନ୍ଦେହ ହେଇଥିଲା ଆଉ ଯେଉଁ ଡକ୍ଟର ମୋତେ ଚେକଅପ୍ କରିଥିଲେ, ସେ କହିଥିଲେ ଦିଦିର କିଛି ଅପରେସନ୍ ହେଇଛି।
ତ କ୍ରିଷିକା, ସେସବୁ ତ କ୍ଲିଅର ହେଇଯାଇଥିଲା ନା, ସେ ତାଙ୍କର ଷ୍ଟୋନ୍ ଅପରେସନ୍ ହେଇଥିଲା ବୋଲି?
ହଁ, ହେଲେ ପୁଣି ଥରେ ମୋତେ ସେ ଅପରେସନ୍ ବିଷୟରେ ଜାଣିବାର ଅଛି। ଏମିତି ବି ହେଇପାରେ ଯେ ସେ ଆମକୁ ପେସେଣ୍ଟ ଭାବିକି ସତ କଥାଟା କହିନଥିବେ, ନହେଲେ ଦିଦି ହିଁ କିଛି କଥା ଲୁଚେଇଛନ୍ତି। ହେଲେ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ତ ସେଟା ଜଣା ପଡ଼ିଯିବ ନା, ସେଇଥିପାଇଁ ଏବେ ଆମେ ଷ୍ଟାଫ୍ ବେଶ ହେଇକି ଯିବା ଆଉ ସେଇ ବିଷୟରେ ଆମେ ଇନଫର୍ମେସନ୍ କଲେକ୍ଟ କରିବା।
କିନ୍ତୁ କ୍ରିଷିକା, ଏଇଟା ତ ଇଲିଗାଲ ନା?
ଜାଣିଛି, କିନ୍ତୁ ଆମେ ସବୁବେଳେ ଲାଇଫରେ ରିସ୍କ ନେଇକି ଆଗକୁ ବଢ଼ୁଛେ। ଆଉ କାଲି ତ ତମେ ପ୍ରମିସ୍ କରିଥିଲ ନା, ମୋ ସବୁ କାମରେ ତମେ ମୋତେ ସାଥ ଦେବ। ମୁଁ ଯାହା କହିବି, ଯେମିତି କହିବି, ଠିକ୍ ତମେ ସେମିତି କରିବ। ସେଇଥିପାଇଁ ଆଜି ତମେ ତମ ପ୍ରମିସ୍ ରଖ ଆଉ ମୋ ସାଙ୍ଗରେ ଚାଲ।
ହଁ, ମୋ ପାଖରେ ଆଉ ଚଏସ୍ ବି କ'ଣ ଅଛି? ବାହା ହେଇଛି ଯେତେବେଳେ ଭୋଗିବାକୁ ତ ପଡ଼ିବ ନା।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଦେଖ, ମୁଁ ଯିବା ନିହାତି ଦରକାର, ନହେଲେ ତମକୁ ଏ ଅବସ୍ଥାରେ ଛାଡ଼ିକି ମୁଁ କେବେ ବି ଯାଇନଥାନ୍ତି। କିନ୍ତୁ ତମେ ବ୍ୟସ୍ତ ହୁଅନି, ଏଠି ସମସ୍ତେ ତମର କେୟାର ନେବେ। ଆଉ ହଁ, ତମେ ବେଡ୍ ଉପରୁ ଯେମିତି ଜମା ବି ଉଠିବନି, ବୁଝିଲ? ଗୁଡ୍।
ତେଜସ୍, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ମୁଁ ଅଛି ନା, ମୁଁ ତ୍ରିନାଲିର ବହୁତ ଭଲ ଭାବରେ କେୟାର ନେବି। ତା ଛଡ଼ା ଆମ ଘରେ ଏତେ ଚାକର ଚାକରାଣୀ ଅଛନ୍ତି, ସେମାନେ ତାକୁ ସାହାଯ୍ୟ କରିବେ, ତାର କିଛି ବି ଅସୁବିଧା ହେବନି। ତୁ ଯା।
ଠିକ୍ ଅଛି ମା, ଆସୁଛି।
ଏଇ ମହାରାଣୀ, ଉଠ, ବହୁତ ଆରାମ କଲୁଣି, ଉଠ। କାଇଁ କଣ୍ଟ୍ରାକ୍ଟ ପେପରରେ ତ ସେମିତି କିଛି ନଥିଲା ଯେ ତୁ ଆରାମ କରିବୁ, ଛୁଟି ନେବୁ, ଲେଖା ଥିଲା କି? ନଥିଲା ନା? ଏଥର ଉଠ, ଏ କାମ ସବୁ କିଏ କରିବ? ଅବଶ୍ୟ ତତେ ଘର କାମ କିଛି କରିବାକୁ ପଡ଼ିବନି, ବାହାର କାମ କରିବ, ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ତାର ଟଙ୍କା ରୋଜଗାର କରିବା ପାଇଁ ବହୁତ ଇଚ୍ଛା ଥିଲା ନା, ସେଥିପାଇଁ ସେ ବାହାରକୁ ଯିବ, ଟଙ୍କା ରୋଜଗାର କରିବ ଆଉ ମୋତେ ଆଣିକି ଦେବ, ବୁଝିଲୁ? ଶୁଭିଲା ତତେ? ଉଠ, ଶୀଘ୍ର ଉଠ।
ଆପଣ ଇଏ କ'ଣ କହୁଛନ୍ତି ମା? ଆପଣ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ମୁଁ ଏବେ ବେଡ଼ରୁ ଉଠି ପାରୁନି, ଆଉ ବାହାରକୁ ଯାଇକି କେମିତି କାମ କରିବି?
ଆହା ହା, ବେଚାରୀ, ଦେଖୁଛୁ ତ ମଲ୍ଲିକ, ସେ କେତେ କଷ୍ଟ ପାଉଛି। ସେ ଏତେ କାମ କେମିତି କରିବ ଯେ? ତୁ ନା ଗୋଟେ କାମ କର, ସେଇ କଣ୍ଟ୍ରାକ୍ଟ ପେପରଟା କ୍ରିଷିକାକୁ ଦେଇଦେ। ତାକୁ ଦେଖିଲା ପରେ ତା ଭଉଣୀ କାମ ହୁଏତ ସିଏ କରିଦେବ, କାହିଁକି ନା ତା ଦିଦି ବି ତ ତା ପାଇଁ ଏତେ ସାକ୍ରିଫାଇସ୍ କରିଛି, ସିଏ ତା ପାଇଁ ଏତିକି କରିପାରିବନି? ହଁ, ତୁ ଯା, କ୍ରିଷିକାକୁ ଦେଇଦେ।
ହଁ ମ୍ୟାଡ଼ାମ, ମୁଁ ତାହେଲେ ସେ କାମଟା ଏଇ ସାଙ୍ଗେ ସାଙ୍ଗେ କରିଦେଉଛି। ହଁ।
ରୁହନ୍ତୁ, ମୁଁ କାମ କରିବି ଯାଉଛି। ମା, ଆପଣ କେବେ ବି ଖୁସିରେ ରହିପାରିବେନି, କାହିଁକି ନା ଆପଣ ଗୋଟେ ଭଉଣୀର ମମତା ଆଉ ତା ପରିସ୍ଥିତିର ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି।
Oh my God, oh my God, ମୁଁ ତ ପୁରାପୁରି ଡରିଗଲି। ହେ ଭଗବାନ, ଦେଖୁଛୁ ମଲ୍ଲିକ, ମତେ ସେ କେମିତି ଡରଉଛି। ଏଇ, ମତେ ବହୁତ ଜଣ ନା ଏମିତି ଅଭିଶାପ ଦେଇଛନ୍ତି, ହେଲେ କାହା ଅଭିଶାପ ମୋ ଉପରେ ପଡ଼ିନି। ହେଲା, ଆଉ ତୁ ଏମିତି ନାଟକ କରି ନା ସମୟ ନଷ୍ଟ କରନା। ଉଠ, ବହୁତ କାମ ଅଛି, ଉଠ ଉଠ, ଜଲ୍ଦି ଏ କାମ ଆରମ୍ଭ କର, ନହେଲେ କ'ଣ ହବ ଜାଣିଛୁ ନା?
କାହ୍ନା, ମୋ କଷ୍ଟ ତୁ ଦେଖିପାରୁଛୁ ତ? କାହିଁକି ତୁ ମୋ ସାଙ୍ଗରେ ଏମିତି ଖେଳ ଖେଳୁଛୁ? ମୋ ପାଇଁ କାହିଁକି ଏତେ ନିଷ୍ଠୁର ହେଇଯାଉଛୁ?
ଏମିତି ଅତ୍ୟାଚାର ଆଉ କେତେ ଦିନ ମୋତେ ସହିବାକୁ ପଡ଼ିବ? ଶୁଣିଥିଲି ଅନ୍ୟାୟର କଳା ରାତି ଯେତେ ଲମ୍ବା ହେଲେ ବି ନ୍ୟାୟର ସୂର୍ଯ୍ୟ କିରଣ ଆଗରେ ସେ ବେଶୀ ଦିନ ତିଷ୍ଠି ପାରେନି। କିନ୍ତୁ ମୋ ପାଇଁ ତ ଏ ଅନ୍ୟାୟର ରାତି ଲମ୍ବି ଲମ୍ବି ଚାଲିଛି। କେବେ ଏହାର ଅନ୍ତ ହବ? ମୁଁ ଯେତେ ଚେଷ୍ଟା କଲେ ବି ସେ କଣ୍ଟ୍ରାକ୍ଟରୁ ମୁକ୍ତି ପାଇବାର ରାସ୍ତା ମୋତେ ମିଳୁନି। ମୋ ପାଇଁ ସକାଳ ଆଉ କେତେ ଡେରି ଅଛି କାହ୍ନା? କେବେ ତୁ ମୋତେ ନ୍ୟାୟ ଦେବୁ? କେବେ ତୁ ଏ ଯନ୍ତ୍ରଣାରୁ ମୋତେ ମୁକ୍ତି ଦେବୁ?
ସେଇଠି ଛିଡ଼ା ହେଇଥିବୁ ଆଁ ନା ଆଗକୁ ଯିବୁ? ଯା। ଓ ସରି।
ମା,
ତମେ ଦି ଜଣ କୁଆଡ଼େ ବାହାରିଲ?
ମୋର ୱାକ୍ କରିବା ପାଇଁ ଯିବାର ଥିଲା ତ, ସେଇଥିପାଇଁ କାର୍ତ୍ତିକ ମୁଁ ଏକାଠି ଯାଉଛୁ।
ହଁ, ଠିକ କଥା।
ବ୍ୟାଗ୍ ଏଥିରେ କ'ଣ ଅଛି?
ଏଥିରେ ଆକ୍ଚୁଆଲି ଏଥିରେ ନା ଦାମୀ ସୁଟ୍ ଆଉ ଶାଢ଼ୀ ଅଛି। କଥା କ'ଣ କି, ଆମେ ଦି ଜଣ ୱାକିଂ ପାଇଁ ଯାଉଥିଲୁ, ତ ଭାବିଲୁ ଲଣ୍ଡ୍ରିରେ ଡ୍ରାଏ କ୍ଲିନ୍ ପାଇଁ ଦେଇଦେବୁ, ଏକାଥରେ ଦୁଇଟା ଯାକ କାମ ହେଇଯିବ।
ଠିକ୍ ଅଛି, ଯାଅ।
ତମେ ବେଶୀ ଓଭର ଆକ୍ଟିଂ କରିଦେଲ ନା, ଆମେ ଏବେ ଧରା ପଡ଼ିଯାଇଥାନ୍ତେ, ଜାଣିଛ ନା?
ଟିନା, ରହିଯା। ଟିନା, ଦଉଛି ତତେ, ରହିଥା, ଛାଡ଼ିବିନି ତତେ ମୁଁ ଆଜି। ତୁ ରହ, ତତେ ଦଉଛି, ରହ ଟିନା।
ଇଏ କ'ଣ? କାର୍ତ୍ତିକ ତ କହୁଥିଲା ଯେ ସେ ବ୍ୟାଗ୍ରେ ଦାମୀ ସୁଟ୍ ଆଉ ଶାଢ଼ୀ ଅଛି, ହେଲେ ସେଥିରୁ ତ ନର୍ସ କପଡ଼ା ବାହାରିଲା। ତାହେଲେ ଘଟଣା କ'ଣ? ମୋତେ ଖବର ନେବାକୁ ପଡ଼ିବ।